କମ୍ପିଟେଟିଭ୍ ଏକ୍ଜାମ୍ରେ ମ୍ୟାଥ୍ସ ସମସ୍ତଙ୍କ ପାଇଁ ଗୋଟେ, ବହୁତ ଜଣଙ୍କ ପାଇଁ ଗୋଟେ ବଡ଼ ଟେନସନ୍। କ'ଣ ଟେନସନ୍ କି ୟା ତ ମ୍ୟାଥ୍ସର କ୍ୟାଲକୁଲେସନ୍ ସ୍ଲୋ ହେଇଯାଉଛି, ନହେଲେ ମ୍ୟାଥ୍ସ ବୁଝା ପଡ଼ୁନି। ତ ୟାର ସଲ୍ୟୁସନ୍ କ'ଣ? ୟାର ସଲ୍ୟୁସନ୍ ଗୋଟେ ପ୍ରାକ୍ଟିସ୍। ତ ଦୁଇଟା ଯେଉଁ ଜିନିଷ ଅଛି, ଗୋଟେ ହେଉଛି କ୍ୟାଲକୁଲେସନ୍, ଗୋଟେ ହେଉଛି ତୁମର ଅଣ୍ଡରଷ୍ଟାଣ୍ଡିଂ। ଦୁଇଟା ଜିନିଷ 50-50%। ତ ଦୁଇଟାକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ରାଇଟ୍? ତ ଅଣ୍ଡରଷ୍ଟାଣ୍ଡିଂ ପ୍ରପର୍ ଆଗ କରିବାକୁ ପଡ଼ିବ, ତାପରେ ଯାଇକି କ୍ୟାଲକୁଲେସନ୍ ଉପରକୁ ଯିବ। ଅଣ୍ଡରଷ୍ଟାଣ୍ଡିଂ ପ୍ରପର୍ ପାଇଁ ତୁମମାନଙ୍କ ପାଇଁ କନସେପଚୁଆଲ କ୍ଲାସ୍ ଏଇଟା time and worker very important chapter, because you know ସବୁ ଏକ୍ଜାମ୍ରେ ଆମର 3ରୁ 4 କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ଆସୁଛି, time and work, pipe and cistern ମିଶାଇ ଦେଲେ। ସୋ ଆଜିଠୁ ଗୋଟେ ଗୋଟେ କରିକି ଚାପ୍ଟର ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଏଇଟା ପାର୍ଟ ୱାନ୍ ରହିବ ଟାଇମ୍ ଆଣ୍ଡ ୱାର୍କର। ୟାର ଆଉ ଗୋଟେ ପାର୍ଟ ବି ଆଣିବି। ଯେତେ ଭେରାଇଟି ଅଫ୍ କ୍ୱେଶ୍ଚନ୍ ଆମ ଏକ୍ଜାମ୍ରେ ପଚାରୁଛି, ଯେଉଁ ଲେଭେଲର କ୍ୱେଶ୍ଚନ୍ ଆମର ପଚାରୁଛି, ସବୁ କିଛି ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। So guys, my name is Avinash Pradhan and I welcome you all to Let's Crack Odisha exam. So ଚାଲ ଲେଟ୍ ନ କରିକି ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା। Time and work from the basic to the level ଯେଉଁଟା ଆମର ଏକ୍ଜାମ୍ ଡିମାଣ୍ଡ କରୁଛି। With a strong note as usual ସେସନ୍କୁ start କରିବାକୁ ଚାହିଁବି। So many people can be responsible for your success, but only you are responsible for your failure. ବହୁତ ଜଣ ତୁମର ସକ୍ସେସ୍ ପାଇଁ ରେସ୍ପନ୍ସିବଲ୍ ହେଇପାରିବେ, ବଟ୍ ଫେଲିୟର ପାଇଁ ତମେ, କେବଳ ତମେ ହିଁ ଦାୟୀ, ରାଇଟ୍? ସୋ ଟ୍ରାଏ କରି ଚାଲ। ପେସେନ୍ସ, ଡେଡିକେସନ୍ ଆଉ ଡିସିପ୍ଲିନ୍ ସହିତ ଲାଇଫ୍ରେ ଆମେ ଯଦି କିଛି ବି କରିବା, ଲାଇଫ୍ରେ ଆମେ କିଛି ବି ଆଚିଭ୍ କରିପାରିବା। Okay, so time and work start କରିବା। ବେସିକ୍ କନସେପ୍ଟରୁ ଯିବା, ବେସିକ୍ କନସେପ୍ଟକୁ ଯିବା। ବଟ୍ ବେସିକ୍ କନସେପ୍ଟକୁ ଯିବା ଆଗରୁ ମୁଁ ତୁମମାନଙ୍କୁ ସିମ୍ପଲି ଗୋଟେ ଜିନିଷ କହି ରଖିବାକୁ ଚାହିଁବି। Arithmetic is all about understanding and then concept, right? Understanding and then calculation. So read the question properly. ପୁରା କ୍ୱେଶ୍ଚନ୍ ପଢ଼ିବ, ତାପରେ ଆନ୍ସର୍ କରିବାକୁ ଚେଷ୍ଟା କରିବ। ଟାଇମ୍ ଆଣ୍ଡ ୱାର୍କରେ ତିନିଟା ଜିନିଷ ଆମକୁ ଜାଣିବାର ଅଛି। ଗୋଟେ ତ ଟାଇମ୍, ଗୋଟେ ହେଉଛି ୱାର୍କ, ଗୋଟେ ହେଉଛି ଏଫିସିଏନ୍ସି। ଏଇ ତିନିଟା ଜିନିଷକୁ ନେଇକି ଆମେ ପୁରା ଚାପ୍ଟରରେ ଓକେ କ୍ୱେଶ୍ଚନ୍ କରିବା। ଟାଇମ୍ କ'ଣ? ଟାଇମ୍ ହେଉଛି ଡେଜ୍, ଆୱାର, ଯେଉଁ ବି unit of time, that is days. ଆମର କ୍ୱେଶ୍ଚନ୍ରେ ଏତେ ଦିନରେ କାମ କଲା, ୟା ମନ୍ଥ ବି ଦେଇପାରିବ, ଏତେ ମାସରେ କାମ କଲା, ୟା ତୁମକୁ ଆୱାର ଦେଇପାରିବ, ୟା ତୁମକୁ ମିନିଟ୍ ଦେଇପାରିବ। Okay, so any unit of time. Work କ'ଣ? ଟୋଟାଲ୍ ୟୁନିଟ୍, ଯେତେ କାମ ହେଲା, ଟୋଟାଲ୍ ଯେତେ ୟୁନିଟ୍ର କାମ ହେଲା, that is. And efficiency କ'ଣ? ଏଫିସିଏନ୍ସି ହେଉଛି per unit time work. Per unit time work ମାନେ ଲେଟ୍ ସପୋଜ୍ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ ସପୋଜ୍ ଜଣେ ଲୋକ ଏ କହିକି ଜଣେ ଲୋକଟା ସିଏ 20 ଦିନରେ, 20 ଡେଜ୍ରେ 40 ୟୁନିଟ୍ର କାମ କରୁଛି। ତ ମୁଁ ଯଦି ପଚାରିବି ୟାର ଏଫିସିଏନ୍ସି କେତେ କୁହ, ଏଫିସିଏନ୍ସି ମାନେ ପର୍ ଡେ ୱାର୍କ। ତ ପର୍ ଡେ ୱାର୍କ କେତେ ହେଇଯିବ? 40 by 20, that is 2 unit work. ତ ଏଇ ଯେଉଁ 2 ୟୁନିଟ୍ ଆସିଲା ନା, ଏଇଟା ହେଉଛି ତାର ଏଫିସିଏନ୍ସି। ବୁଝାପଡ଼ିଲା ସମସ୍ତଙ୍କୁ? ତ ଏଇଠି ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା, ଫର୍ମୁଲା ନାହିଁ, କନସେପ୍ଟ ଯେଉଁଟା ଆମେ କହୁ, work equals to time into efficiency. Work equals to time into efficiency. ଆଉ ଗୋଟେ ଜିନିଷକୁ ନେଇକି ଆମେ ପୁରା ଚାପ୍ଟରରେ କ୍ୱେଶ୍ଚନ୍ କରିବାକୁ ଯାଉଛୁ। ତ ଲେଟ୍ ସପୋଜ ସବୁ କ୍ୱେଶ୍ଚନରେ ପଚାରେ କେତେ ଦିନରେ କେତେ ଟାଇମ୍ରେ କାମ ସରିବ। ତ time equals to simply work by efficiency, work by efficiency. I'll make this chapter very easy for you guys. Believe me, ପୁରା ସେସନ୍ ଦେଖି ସାର, ତାପରେ ଟାଇମ୍ ଆଣ୍ଡ ୱାର୍କରେ କିଛି ବି ଡାଉଟ୍ ଯଦି ରହିଲା, ତାପରେ କିଛି ଡାଉଟ୍ ରହିବନି। ଏଇଟା ଗୋଟେ ଭିଡ଼ିଓ ଆଣ୍ଡ ଲାଷ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ଟାଇମ୍ ଆଣ୍ଡ ୱାର୍କରେ। ଓକେ, ବଟ୍ ଭିଡ଼ିଓକୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖିବ। ୟାର ଟାଇପ୍ ଅଫ୍ କ୍ୱେଶ୍ଚନ୍ କ'ଣ? ଗୋଟେ ହେଉଛି ବେସିକ୍ କ୍ୱେଶ୍ଚନ୍, ଯେଉଁଥିରେ ଆମକୁ ଟାଇମ୍ ପଚାରୁଛି। ଗୋଟେ ରହିବ ଜଏନିଂ ଲିଭିଂ, ଜଏନିଂ ବାଲା, ଲିଭିଂ ବାଲା ନା, ଏତେ ଦିନ ପରେ ଜଣେ ଜଏନ୍ କଲା ୟା ଏତେ ଦିନ ପରେ କାମ ଜଣେ ଛାଡ଼ିଦେଲା, ସେ ଟାଇପ୍ର ଗୋଟେ କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍ ହେଉଛି ଏଫିସିଏନ୍ସି ବେସ୍ଡ, ୟାର ଏଫିସିଏନ୍ସି ତାର ଏଫିସିଏନ୍ସି ତିନି ଗୁଣା ଚାରି ଗୁଣା ରେସିଓ। ଗୋଟେ ୱେଜ୍ ବେସ୍ କ୍ୱେଶ୍ଚନ୍, ଗୋଟେ କାମ କରିବା ପାଇଁ ୟାଙ୍କୁ ଏ ଦୁଇ ଜଣଙ୍କୁ ଏତେ ଟଙ୍କା ଦିଆଯିବ, କାହାକୁ କେତେ ମିଳିବ।
ଆଉ ଗୋଟେ ପାଇପ୍ ଆଣ୍ଡ ସିଷ୍ଟର୍ନ ବାଲା କ୍ୱେଶ୍ଚନ୍, ଯେଉଁଟା ନେଗେଟିଭ୍ ଏଫିସିଏନ୍ସି ସହିତ ଆମେମାନେ ଡିଲ୍ କରିବା ନେକ୍ସଟ, ରାଇଟ୍? ତ ବେସିକ୍ ଏକ୍ଜାମ୍ପଲ୍ରୁ ଚାଲ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଆଣ୍ଡ ବେସିକ୍ କ୍ୱେଶ୍ଚନ୍ ବି ଦେଇଛି, Rahul can do 25 units of work in 5 days, right? Rahul 25 unit କାମକୁ 5 ଦିନରେ କରିପାରୁଛି। In how many days can he complete 150 units of work? ମାଗିଛି କ'ଣ? କେତେ ଦିନରେ? ଟାଇମ୍ ମାଗିଛି। Time equals to work by efficiency, we know. Work ଆମେ ଜାଣିଛୁ 150 ୟୁନିଟ୍। ରାହୁଲ ଅବଶ୍ୟ ଏଫିସିଏନ୍ସି ଫାଇଣ୍ଡ କରିବା। ଆଚ୍ଛା, ରାହୁଲ 25 ଦିନରେ 25 ୟୁନିଟ୍ 5 ଦିନରେ କରୁଛି, ତାହେଲେ ରାହୁଲର ଏଫିସିଏନ୍ସି କେତେ ହେଇଯିବ? 25 ଡିଭାଇଡ଼ ବାଇ 5, ଗୋଟେ ଦିନରେ କେତେ କାମ କରିବ? 5 ୟୁନିଟ୍ କାମ କରିବ। So 5 unit is the efficiency of Rahul. ତ ରାହୁଲ ଏବେ ଟୋଟାଲ କାମ ମାନେ 150 ୟୁନିଟ୍ କାମକୁ କେତେ ଦିନରେ କରିବ? ମାନେ ଡେଲି କାମକୁ ଡିଭାଇଡ଼ ଦେଇଦେବା। ଡେଲି 5 ୟୁନିଟ୍, 150 ୟୁନିଟ୍ କରିବା ପାଇଁ କେତେ ଦିନ ଲାଗିବ? ତ 30 ଦିନ ଲାଗିବ। So answer for this question is 30 days. ବୁଝା ପଡ଼ିଲା? ଏଇଟା ଗୋଟେ ବେସିକ୍, ବାସ୍ ତୁମମାନଙ୍କୁ ଗୋଟେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ଟେ ଦେଲି। କ୍ଲିୟର ସମସ୍ତଙ୍କୁ ବୁଝା ପଡ଼ିଲା? Very good. ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଏବେ, କିନ୍ତୁ ଜଣକ କଥା ନାହିଁ, ଏବେ ଦୁଇ ଜଣଙ୍କ କଥା ଦେଇଛି। ଦେଖ, କ୍ୱେଶ୍ଚନ୍ ପଢ଼ିବ, ମାଗିଛି କ'ଣ ଦେଖ, ଆଉ ତୁମେ କ'ଣ କ'ଣ ଦେଇଛି ଆଉ କ'ଣ ବାହାର କରିବାକୁ ପଡ଼ିବ ସେଇଟା ଚେକ୍ କରିବା, ହେଲା? କ'ଣ ଲେଖିଛି? A can do a piece of work in 10 days. B can complete the same work in 20 days. In how many days A and B together can complete the same work? A ଆଉ B ମିଶିକିରି ସେ କାମଟାକୁ କେତେ ଦିନରେ କରିବେ? ତାହେଲେ ମାଗିଛି କ'ଣ? ଟାଇମ୍। କାହା ପାଇଁ? ଏ ଆଉ ବି ମିଶିକିରି କେତେ ଦିନରେ କରିବେ। That means work ଦରକାର ଡିଭାଇଡେଡ୍ ବାଇ ଏଫିସିଏନ୍ସି। କାହାର ଦରକାର? ଏ ଆଉ ବିର। ଆଚ୍ଛା, ଟାଇମ୍ ଏ ବାଇ ଏ ଆଉ ବିର ମାଗିଛି, ମାନେ ଏ ବି ଦିନକୁ କେତେ କାମ କରନ୍ତି ଆଉ କେତେ କାମ କରିବାର ଅଛି, ହଁ କି ନାହିଁ? ୟା ପାଇଁ ଗୋଟେ ଟି ମେଥଡ଼ ଅଛି, ଗୋଟେ LCM method, ଗୋଟେ ପରସେଣ୍ଟେଜ ମେଥଡ଼ ଅଛି। ପରସେଣ୍ଟେଜ ମେଥଡ଼କୁ ଯିବାନି, ଟି ମେଥଡ଼ ଆଉ LCM ମେଥଡ଼ଟା ତୁମମାନଙ୍କୁ ବୁଝେଇ ଦେଉଛି। ଟି ମେଥଡ଼ କ'ଣ? ଟି ମେଥଡ଼ ହେଉଛି ସବୁବେଳେ ୱାର୍କକୁ ୱାନ୍ ମାନିବ। ଏଠି ୱାର୍କ କେତେ? ୱାନ୍। ଯଦି ୱାର୍କ ୱାନ୍ ପିଲେ, ଏ ଗୋଟେ କାମକୁ 10 ଦିନରେ କରୁଛି, ତାହେଲେ ଏଫିସିଏନ୍ସି ଏର କେତେ ହେଇଯିବ? 1/10। 10 ଦିନରେ ଗୋଟେ କାମ, ଗୋଟେ ଦିନରେ 1/10 କାମ। ସେଇଭଳିଆ ଏଫିସିଏନ୍ସି ବିର କେତେ ହେଇଯିବ? ଗୋଟେ କାମକୁ 20 ଦିନରେ କଲା, ତାହେଲେ ତାର ଏଫିସିଏନ୍ସି ହେଇଯିବ ସାର୍ 1/20। ଏବେ ମୋତେ କୁହ ସିମ୍ପଲି, ଦୁଇ ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ? ଟୋଟାଲ୍ ଏଫିସିଏନ୍ସି ଏ ଆଉ ଏଫିସିଏନ୍ସି ବିର ମିଶେଇଦେବା, କାହିଁକି ନା ଦୁଇ ଜଣ ମିଶିକି ଏବେ କାମ କରିବେ। ତାହେଲେ 1/10 plus 1/20, ତ LCM ହେଇଯିବ 20। ତ 2 plus 1, 3/20। ତ ଇଏ ହେଇଗଲା ଏଫିସିଏନ୍ସି। ଏବେ ଦୁଇ ଜଣ ମିଶିକି କେତେ ଦିନରେ କାମ କରିବେ? ତ ଟାଇମ୍ ଇକ୍ୱାଲ୍ସ ଟୁ ୱାର୍କ କେତେ? ୱାର୍କ ହେଉଛି ୱାନ୍। ଏଫିସିଏନ୍ସି କେତେ? 3/20। ସୋ ଆନ୍ସର୍ କେତେ ଆସିଯିବ? 20/3। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଟି ମେଥଡ଼ କ'ଣ ନା ୱାର୍କ ସବୁବେଳେ ୱାନ୍ ମାନି ନେବା, ତାପରେ ଏଫିସିଏନ୍ସି ବାହାରିଯିବ, ଆରାମସେ ଆମେ ଆନ୍ସର୍ କରିପାରିବା। ଏଇଟା ଗଲା ଟି ମେଥଡ଼। ଦେଖ, ଟି ମେଥଡ଼ ସବୁବେଳେ ହେଲ୍ପଫୁଲ୍ ନ ହେଇପାରେ, but LCM method is very easy and ସବୁବେଳେ କାମରେ ଆସିବ। କେମିତି? ଏ 10 ଦିନରେ ଗୋଟେ କାମ କଲା, ବି ସେଇ କାମକୁ 20 ଦିନରେ କଲା, ଦୁଇ ଜଣ ମିଶିକି କେତେ ଦିନରେ କାମ କରିବେ? ଟାଇମ୍ ଏ ଆଉ ବି ପାଇଁ ଦରକାର, ତାହେଲେ ୱାର୍କ ଡିଭାଇଡ଼ ବାଇ ଏଫିସିଏନ୍ସି ଏ ଆଉ ବିର ଦରକାର। ତାହେଲେ ମୋତେ ଗୋଟେ ସିମ୍ପଲ୍ କଥା କୁହ, ଆମ ଟାର୍ଗେଟ୍ କ'ଣ? ୱାର୍କ ଫାଇଣ୍ଡ କରିବା। ଆମ ଟାର୍ଗେଟ୍ ହେଉଛି ଏଫିସିଏନ୍ସି ଫାଇଣ୍ଡ କରିବା। ଦୁଇ ଜଣ, ଜଣେ 10 ଦିନରେ କଲା, ଜଣେ 20 ଦିନରେ କଲା। ଯଦି ସେଇ ଦୁଇଟା ନମ୍ବରର ମୁଁ LCM ନେଇଯିବି, LCM method ଦେଖ, LCM method, LCM ମେଥଡ଼ରେ ଆମେ ୱାର୍କ ବାହାର କରିବା। LCMରେ, ଟି ମେଥଡ଼ରେ ୱାର୍କ ୱାନ୍ ନେବା, ହେଲା? ତାହେଲେ 20 ଆଉ 10ର LCM କେତେ? 20। ମୋର ୱାର୍କ ଯଦି 20 ହେଲା, ଏଇଟା କ'ଣ? ଏଇଟା ହେଉଛି ୱାର୍କ ଆମର ଟୋଟାଲ୍ 20 ୟୁନିଟ୍। ଯଦି ୱାର୍କ 20 ହେଲା, ତାହେଲେ ଏର ଏଫିସିଏନ୍ସି କ'ଣ ରହିବ ନା 10 ଦିନରେ 20 ୟୁନିଟ୍ ମାନେ ଗୋଟେ ଦିନରେ 2 ୟୁନିଟ୍ କାମ କରିବ। ଏଇଟା କ'ଣ ଲେଖିଲି ମୁଁ? ଏଇଟା ଲେଖିଲି ଏଫିସିଏନ୍ସି। 20 ଦିନରେ 20 ୟୁନିଟ୍ ୱାର୍କ, ଗୋଟେ ଦିନରେ କେତେ କାମ କରିବ? ତାହେଲେ ଏବେ କୁହ, ଏଫିସିଏନ୍ସି ଏ ଆଉ ବିର ମିଶିକିରି କେତେ ହେଇଯିବ? 2 ଆଉ 1 3, ହଁ କି ନାହିଁ? ତାହେଲେ ଏବେ ଆମକୁ କହିଛି କ'ଣ? ଟାଇମ୍ ବାହାର କର। ଟାଇମ୍ ଇକ୍ୱାଲ୍ସ ଟୁ ୱାର୍କ କେତେ ଆମେ ନେଲୁ? 20। ଏଫିସିଏନ୍ସି ଦୁଇ ଜଣଙ୍କର କେତେ? 3। ଆନ୍ସର୍ ଆସିଗଲା। ଏବେ କୁହ, ସମସ୍ତେ ବୁଝିପାରିଲ ନା? ପୁରା ପୁରା ମାନେ ବେସିକ୍ର ମୁଁ ନେବାକୁ ଚାହୁଁଛି, ଆଉ ତୁମମାନେ ଜିନିଷକୁ ଭଲସେ ବୁଝି ବୁଝି ଚାଲ, ହେଲା? ବୁଝି ବୁଝି ଚାଲ। ଗୋଟେ କ୍ୱେଶ୍ଚନ୍କୁ ଯିବା, ଆଉ ଗୋଟେ କ୍ୱେଶ୍ଚନ୍ ଆଣ୍ଡ ସେମ୍ ଟାଇପ୍ର କ୍ୱେଶ୍ଚନ୍ଟା ଅଛି। ତୁମମାନେ ଭିଡ଼ିଓକୁ ପଜ୍ କରିବ, ଟ୍ରାଏ କରିବ, ତାପରେ Okay. Pratibha can do a piece of work in 12 days and Ashutosh can complete the same work in 20 days. In how many days can Pratibha and Ashutosh together complete the same work? ଠିକ ଅଛି। ନାଇଁ, ଗୋଟେ କାମ କର, ପଜ୍ ନ କର, ମୁଁ ଟାଇମ୍ ଦେଇଦେଉଛି ତୁମମାନଙ୍କୁ, ଏତିକି ଟାଇମ୍ରେ କରିବାକୁ ଚେଷ୍ଟା କର। ଠିକ ଅଛି, ଟ୍ରାଏ। ଦେଖ, ମ୍ୟାକ୍ସ ଟୁ ମ୍ୟାକ୍ସ 30 ସେକେଣ୍ଡରେ ଏ କ୍ୱେଶ୍ଚନ୍ ହେଇଯିବ। କେମିତି? ସେଇ ସେମ୍ କଥା, ଦୁଇ ଜଣ ମିଶିକି କେତେ ଦିନରେ କାମ କରିବେ? Time equals to work by efficiency. ଆମକୁ ଦୁଇ ଜଣଙ୍କର ଏଫିସିଏନ୍ସି ଦରକାର। କାହାର କାହାର? ପ୍ରତିଭା ଆଉ ଆଶୁତୋଷର। ତ ପ୍ରତିଭା ସେଇ କାମଟାକୁ କେତେ ଦିନରେ କରୁଛି? 12 ଦିନରେ କରୁଛି। ଆଶୁତୋଷ ସେଇ କାମଟାକୁ 20 ଦିନରେ କରୁଛି। ଆମର କାମ କ'ଣ? କାମ ବାହାର କରିବା। ତା କାମ କ'ଣ? ଦୁଇ ଜଣଙ୍କର LCM। ସୋ 12 20ର LCM କ'ଣ? ବଡ଼ ନମ୍ବର କିଏ? 20। 20 ଟେବଲ୍ କହି ଚାଲ। 20 ଦୁନି 40, 12 ଡିଭାଇଡ଼ ହେଉନି। 20 ତିନି 60, 12 ଡିଭାଇଡ଼ ହେଇଗଲା, ତେଣୁ 60 ହେଇଗଲା ଆମର LCM। ଆଚ୍ଛା, 12 ଦିନରେ 60 ୟୁନିଟ୍ କାମ, ଗୋଟେ ଦିନରେ କେତେ? 5 ୟୁନିଟ୍। 20 ଦିନରେ 60 ୟୁନିଟ୍ କାମ, ଗୋଟେ ଦିନରେ କେତେ? 3 ୟୁନିଟ୍। ଏ ଯେଉଁ 5 ଆଉ 3 ଆସିଲା ପିଲେ, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଏଫିସିଏନ୍ସି, ହଁ କି ନାହିଁ? ଏବେ କୁହ, simply time equals to work by efficiency. Work କେତେ ନେଲେ? 60। ଏଫିସିଏନ୍ସି ଇଏ 5 ୟୁନିଟ୍ କରିବ, ଇଏ 3 ୟୁନିଟ୍ କରିବ, ଦୁଇ ଜଣ ମିଶିକି 8 ୟୁନିଟ୍ କରିବେ ଡେଲି, ହଁ କି ନାହିଁ? 8 ୟୁନିଟ୍ କରିବ। ତ 4ରେ କାଟିଦିଅ, 4 ଦୁନେ 8, 4ରେ କାଟିଲେ 15 ଚଉ 60, ତ 7.5 ଡେଜ୍। ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ କ୍ଲିୟର ହେଲା? ସମସ୍ତଙ୍କୁ କ୍ଲିୟର? ଡନ୍, ବହୁତ ବଢ଼ିଆ। ତ ସେଇଭଳିଆ ଏବେ ଦେଖ, ତିନି ଜଣ ଆସିଗଲେ। ସିଦ୍ଧାର୍ଥ ଗୋଟେ କାମକୁ 10 ଦିନରେ କରୁଛି, ଆଲୋକ 12 ଦିନରେ କରୁଛି ଆଉ ରାହୁଲ 15 ଦିନରେ କାମଟା କରିପାରୁଛି। ସେ କହୁଛି ତିନି ଜଣ ମିଶିକି ଏବେ ଯଦି କାମ କରିବେ। ସେମ୍ କନସେପ୍ଟ ବୁଝିଗଲା ପରେ କ୍ୱେଶ୍ଚନ୍ ବହୁତ ଇଜି। କ'ଣ ହେଲା ନା ସାର୍, ଟୁଗେଦର କେତେ ଦିନରେ କରିବେ, ମାନେ ଆମକୁ ଟାଇମ୍ ମାଗିଛି। Time equals to work by efficiency. Efficiency କାହାର? ସିଦ୍ଧାର୍ଥର, ଆଲୋକର ଆଉ ରାହୁଲର। ମାନେ କହିବା କଥା, ସିଦ୍ଧାର୍ଥ, ଆଲୋକ, ରାହୁଲ ମିଶିଗଲେ ଗୋଟେ ଦିନରେ କେତେ କାମ ହେବ ସେଟା ବାହାର କର, ଟୋଟାଲ କେତେ କାମ ବାହାର କର, ଡିଭାଇଡ଼ କର, ଆନ୍ସର ପାଇଯିବ। So try this one. ବହୁତ ବଢ଼ିଆ। ସେମ୍ ସାର୍, ୱାର୍କ ବାହାର କରିବା। ସିଦ୍ଧାର୍ଥ 10 ଦିନ ନେଉଛି, ଆଲୋକ 12 ଦିନ ନେଉଛି, ରାହୁଲ 15 ଦିନ ନେଉଛି। LCM ବାହାର କରିବା। LCM କେତେ ହେଇଯିବ? 60। 10 6 60, 12 ପଞ୍ଚା 60, 15 ଛଅ 60। ଏ 6 5 4 କ'ଣ? ଏଗୁଡ଼ା ହେଉଛି ଏଫିସିଏନ୍ସି। ତ ଏବେ କୁହ, ସିମ୍ପଲି ଆମେ କ'ଣ କରିବା ସାର୍? ଆମକୁ ବାହାର କରିବା time. Time equals to work କେତେ? ୱାର୍କ ହେଉଛି 60। ଏଫିସିଏନ୍ସି କେତେ? ତିନି ଜଣଙ୍କର 6 5 11 4 15, 15 ଡିଭାଇଡ଼ କର, 15 ଚଉ 60। ତ ଆନ୍ସର୍ କ'ଣ ହେଇଯିବ? 4 ଦିନ। ଆନ୍ସର୍ କ'ଣ ଆସିବ ପିଲେ? 4 ଦିନ। ବୁଝିପାରିଲ ସମସ୍ତେ? ଇଜି ତ? ଇଜି ଲାଗୁଛି ତ ଏବେ? ଫିଫ୍ଥ କ୍ୱେଶ୍ଚନ୍। ଏବେ ୟା ପରେ ମୁଁ ଅପସନ୍ ଦେବି, ଅପସନ୍ରୁ ଆନ୍ସର୍ ଚୁଜ୍ କରିବ ଡାଇରେକ୍ଟ, ରାଇଟ୍? ଏବେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଟ୍ରାଏ କର। କ୍ୱେଶ୍ଚନ୍କୁ ରିଡ୍ କର ଠିକ୍ ସେ। Arithmetic is all about understanding. ତମେ ଯଦି ଠିକ୍ ସେ ବୁଝିଗଲ question, it will be very easy. ଏଠି କ'ଣ ପ୍ରୋବ୍ଲେମ୍ ହେଲା? କ୍ୱେଶ୍ଚନ୍କୁ ପଢ଼ିବା ଠିକ୍ ସେ। ଏବେ ଦେଇଛି ଏ ବି ମିଶିକିରି ଗୋଟେ କାମକୁ 12 ଦିନରେ କରୁଛନ୍ତି, while ବି ଆଲୋନ୍, ବି ଯଦି ଏକା କରିବ ତାହେଲେ 30 ଦିନ ନେବ, ଏ ଏକା କେତେ ଦିନରେ କାମ ପଡ଼ିବ? ତାହେଲେ ମୋତେ ପଚାରୁଛି କ'ଣ? ଟାଇମ୍ କାହା ପାଇଁ? ଏ ପାଇଁ। ତାହେଲେ ଆମକୁ ଦରକାର work by efficiency of A, ହଁ କି ନାହିଁ? ଟାର୍ଗେଟ୍ ୱାର୍କ ଫାଇଣ୍ଡ କରିବା, LCM ନେଇକି ଏଫିସିଏନ୍ସି ଫାଇଣ୍ଡ କରିବା ଏର। ତ ସିମ୍ପଲି ଆମେ ୱାର୍କ ବାହାର କରିବା। ତ ଏ ବି ମିଶିକିରି କାମଟାକୁ 12 ଦିନରେ କଲେ, ବି ଏକା 30 ଦିନରେ କରିପାରୁଛି। ତାହେଲେ ଏବେ ସିମ୍ପଲି ଦେଖ, 12 ଦିନ 30 ଦିନରେ ଯଦି LCM ନେଇଯିବା, ଆମେ ଟୋଟାଲ୍ ୱାର୍କ ପାଇବା ନା ନାହିଁ? ପାଇଯିବା। ତ କେତେ? 60। ତ ଏଇ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? 5। ଏଇ ଦୁଇ ୟାର ଏଫିସିଏନ୍ସି କେତେ? 2। ବୁଝିପାରୁଛ ତ? ଏ ବି ମିଶିଲା ମାନେ 5 ୟୁନିଟ୍ କାମ ହେବ, ବି ଏକା 2 ୟୁନିଟ୍ କରୁଛି। ଆଚ୍ଛା, ଏର ଏଫିସିଏନ୍ସି କେତେ ହେଇଯିବ? 5 ମାଇନସ୍ 2, କାହିଁକିନା ଦୁଇ ଜଣ ମିଶିଲେ 5 ୟୁନିଟ୍। ବି ଯଦି 2 ୟୁନିଟ୍ କଲା, ଏ କେତେ ୟୁନିଟ୍ କରୁଥିବ? 3 ୟୁନିଟ୍ କାମ। ଆମର ଟାର୍ଗେଟ୍ କ'ଣ? Time equals to work by efficiency. Work କେତେ? 60। ଏଫିସିଏନ୍ସି କେତେ? 3। ଏର ଏଫିସିଏନ୍ସି ନା, ଏ କେତେ ଦିନରେ କରିବ ପଚାରିଛି? 20 days. So answer for this question is 20 days. ବୁଝିପାରିଲେ ସମସ୍ତେ? ସମସ୍ତେ କ୍ଲିୟର ନା? ତେଣୁ କ୍ୱେଶ୍ଚନକୁ ପଢ଼ ଠିକ୍ସେ। ଟାଇମ୍ ଆଣ୍ଡ ୱାର୍କ ଏଇଭଳିଆ ସବୁ ଚାପ୍ଟର ଗୁଡ଼ା ମୁଁ କହିବି ତୁମମାନଙ୍କୁ କି ଯଦି ତୁମେ ବୁଝିଯାଉଛ ଜିନିଷକୁ, ଆରିଥମେଟିକ୍ଟା ବହୁତ ଇଜି ହେଇଯିବ। ତୁମକୁ ବାସ୍ କନସେପଚୁଆଲ କ୍ଲାରିଟି ଦରକାର। ଓକେ, ତାପରେ ଆପ୍ରୋଚ୍ ପ୍ରପର୍ ମିଳିଗଲେ ତୁମେ ଆରାମସେ କ୍ୱେଶ୍ଚନ୍ କରିପାରିବ। ଚାଲ ଠିକ୍ ଅଛି, ଏବେ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ 30 ସେକେଣ୍ଡ ଟାଇମ୍ ଦେଉଛି, ନାଇଁ 45 ସେକେଣ୍ଡ ଟାଇମ୍ ଦେଉଛି, ତୁମେ ଆରାମସେ କୁହ ଆନ୍ସର୍ କେତେ ଆସିବ। ସରି, ଓକେ, ଭେରି ଗୁଡ୍। ନା ସାର୍, କ୍ୱେଶ୍ଚନ୍ ଆପଣ ସେଇ ଟାଇପ୍ର ଦେଇଥିଲେ ଆମେ କରିଦେଇଥାନ୍ତୁ ନା, ଏବେ ତ ଅଲଗା କ୍ୱେଶ୍ଚନ୍ ଆସିଲା। ଅଲଗା ନାହିଁ, ପଢ଼ କ୍ୱେଶ୍ଚନ୍କୁ। ଏ 1/3 କାମକୁ 5 ଦିନରେ କରିପାରୁଛି ଆଉ ବି ହାଫ୍ କାମକୁ 6 ଦିନରେ କରିପାରୁଛି। ଦେଖ, ଏଠି LCM ନେଇପାରିବନି, କାହିଁକି? କାହିଁକିନା ଏଠି ପୁରା କାମ କଥା କହିନି, ଏଠି 1/3 ଆଉ ଉପରୁ ହାଫ୍ କଥା କହିଛି। ତ ପୁରା କାମର ଡେଜ୍କୁ LCM ନେଲେ ଆମେ ପାଇଯିବା ୱାର୍କ, ହେଲା। ତାହେଲେ ମୋତେ ଗୋଟେ କଥା କୁହ, ଏ 1/3 କାମକୁ ଯଦି 5 ଦିନରେ କଲା, ପୁରା କାମ ମାନେ ପୁରା କାମ 1, ପୁରା କାମ କେତେ ଦିନରେ କରିବ? 15 ଦିନରେ, ହଁ କି ନାହିଁ? 15 ଦିନରେ। ତାହେଲେ ଏ କେତେ ଦିନରେ କାମ ନେବ? 15 ଦିନରେ କାମ କରିପାରିବ। ସେଇଭଳିଆ ବି ହାଫ୍ କାମକୁ ଯଦି 6 ଦିନରେ କଲା, ପୁରା କାମକୁ 12 ଦିନରେ କରିବ। ତାହେଲେ ବି କେତେ ଦିନରେ କରିବ କାମ? ତ ଏଠି ଇନଡାଇରେକ୍ଟଲି ତୁମମାନଙ୍କୁ ଦେଇନଥିଲା, ବଟ୍ ଇନଡାଇରେକ୍ଟଲି ଦେଇଥିଲା କି 5 6 5 1/3 ମାନେ 15 ଦିନରେ ପୁରା କାମ କରୁଥିବ, ଆଉ 6 ଦିନରେ ହାଫ୍ ମାନେ 12 ଦିନରେ ପୁରା କାମ କରୁଥିବ। ଏଇଟା ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଏବେ ଆମ କାମ କ'ଣ? ଦୁଇ ଜଣ ମିଶିକି କେତେ ଦିନରେ କାମ କରିବେ? ତ କାମ ବାହାର କରିବେ। କାମ କେତେ ହେଇଯିବ? LCM 60, 15 ଚଉ 60, 12 ପଞ୍ଚ 60। ଏବେ ଦୁଇ ଜଣ ମିଶିକି କାମ କରିବେ, ତ ଟାଇମ୍ ଏ ଆଉ ବିର 60 ଡିଭାଇଡ଼ ବାଇ ଏଫିସିଏନ୍ସି ଏ ଆଉ ବିର କେତେ? 9। 9ରେ ଡିଭାଇଡ଼ କରିଦେବ, 3ରେ କାଟିଲେ 20, 3ରେ କାଟିଲେ 3, 20/3 ହେଇଯିବ ଆନ୍ସର୍। ବୁଝିପାରିଲ କି ସମସ୍ତେ? ସମସ୍ତଙ୍କୁ ବୁଝା ପଡ଼ିଲା? କ୍ଲିୟର? ଏଇଟା ହେଉଛି କଥା। ସୋ କ୍ୱେଶ୍ଚନଟା ଟିକେ ବୁଲେଇ ଦେଇଥିଲା। ଆଉ ସବୁବେଳେ ମନେ ରଖ, ଟୋଟାଲ୍ କାମ ୟା ଇକ୍ୱାଲ୍ କାମ ଯେତେ ଦିନରେ ହେଉଥିବ ତାର ଏଫିସିଏନ୍ସି ନେବ। ଇକ୍ୱାଲ୍ ମାନେ କ'ଣ? ଏଇଠି ବି ଯଦି ଦେଇଥାନ୍ତା ହାଫ୍ କାମକୁ 5 ଦିନରେ କରୁଛି, ଇଏ ହାଫ୍ କାମକୁ 6 ଦିନରେ କରୁଛି, ତାହେଲେ 5 6ର LCM ନେଇପାରିଥାନ୍ତା। ବୁଝିପାରୁଛ ତମ କଥା? ତ ଏଇ ୱେରେ କରିବ କ୍ୱେଶ୍ଚନକୁ। ଚାଲ ଆଉ ଗୋଟେ କ୍ୱେଶ୍ଚନ ଆମେ ଟ୍ରାଏ କରିବା। And here is a question. ଆରାମସେ କ୍ୱେଶ୍ଚନକୁ ପଢ଼, ମାଗିଛି କ'ଣ ଦେଖ, ଦରକାର କ'ଣ ଦେଖ, ତାପରେ ଆନ୍ସର ଫାଇଣ୍ଡ କର। ହେଇଗଲା। କ୍ୱେଶ୍ଚନ୍ ପଢ଼ିବା ପାଖରେ କଥା, କେଉଁ ୱେରେ କ୍ୱେଶ୍ଚନ୍ ତମେ ପଢ଼ୁଛ। A and B can do a piece of work in 18 days, B and C in 24 days, and C and A in 36 days. A B ମିଶିଲେ କାମ 18 ଦିନରେ ହେବ, B C ମିଶିଲେ 24 ଦିନରେ ହେବ, C A ମିଶିକିରି 36 ଦିନରେ କାମଟା କରିପାରୁଛନ୍ତି।
ସିଏ ପଚାରୁଛି, in how many days A B C can complete the। ତାହେଲେ ଟାଇମ୍ କାହା ପାଇଁ ମାଗିଛି? ଏ ବି ସି ପାଇଁ। ତାହେଲେ ମୋତେ ଦରକାର ୱାର୍କ, ଏଫିସିଏନ୍ସି ଦରକାର ଏ ବି ସିର। ଡିଭାଇଡ଼ କରିଦେଲେ ମୁଁ ଆନ୍ସର୍ ପାଇଯିବି। ଏ ବି ସିର ଗୋଟେ ଦିନର କାମକୁ ଡିଭାଇଡ଼ କରିଦେବି ଟୋଟାଲ୍ କାମରେ, ଆନ୍ସର୍ ପାଇଯିବି। ଏଇଆ ତ କରି କରି ଆସୁଛୁ ଆମେ। ତାହେଲେ ଆମେ ବାହାର କରିବା କାମ। ଏ ବି ମିଶିକି କେତେ ଦିନରେ କରୁଛନ୍ତି? 18 ଦିନରେ। ବି ଆଉ ସି ମିଶିଗଲେ କେତେ ଦିନରେ କାମ ହେଉଛି? 24 ଦିନରେ। ସି ଆଉ ଏ ମିଶିଗଲେ 36 ଦିନରେ କାମ ହେଉଛି। ଏଲସିଏମ୍ ନେଇଯାଅ। ବଡ଼ ନମ୍ବର କିଏ? 36। 18 ଡିଭାଇଡ଼ ହେଇଯାଉଛି, 24ରେ ଡିଭାଇଡ଼ ହେଉନି। 36 ଦୁନେ 72, 72 ହେଇଗଲା ଏଲସିଏମ୍। ତୁମେ ସ୍କୁଲ ମେଥଡ଼ରେ କରିପାରିବ, 18, 24, 36। ଠିକ୍ ଅଛି। ଦୁଇରେ ଦୁଇ ନଅ 18, ଦୁଇରେ 12, ଦୁଇରେ 18, ନଅରେ ଡିଭାଇଡ଼ କଲେ ନଅ ଏକ ନଅ, 12 ରହିଲା, ନଅ ଦୁନି 18, ଦୁଇରେ ଡିଭାଇଡ଼ କରିଦେଲେ ଦୁଇ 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 ଛଅ 12, ଦୁଇ ଏକ ଦୁଇ ହେଇଗଲା। ତ ଏଠି କ'ଣ ଭୁଲ ଭାଲ ହେଇଗଲା? ନଅ ଏକ ନଅ, 12 ରହିଲା, ନଅ ଦୁନି। ଓକେ, ଠିକ୍ ଅଛି। ମୋ କହିବା କଥା ହେଉଛି ତୁମେ ଏଲସିଏମ୍ ସ୍କୁଲ ମେଥଡ଼ରେ ବି ବାହାର କରିପାରିବ, ରାଇଟ୍? ତ ଠିକ୍ ଅଛି, ଆମେ ଡାଇରେକ୍ଟ ଏଠି 12 ଛଅରେ ଡିଭାଇଡ଼ କରିଦେଇଥିଲେ ହେଇଥାନ୍ତା, ହଁ କି ନାହିଁ? ଛଅ ଦୁନେ 12, ଛଅ ତିନି 18, ଛଅ ଛଅ 36। Okay, now the thing is 72 unit ହେଉଛି ଟୋଟାଲ୍ ୱାର୍କ। ତ ଇଏ ଏ ବି ମିଶିକି ଗୋଟେ ଦିନରେ କେତେ କାମ କରିବେ? 18 ଚଉ 72। ଇଏ 24 ତିଆ 72, 26 ଦୁନେ 72। ମାନେ ମୋ କହିବା କଥା, ଏ ବି ମିଶିଲେ 4 ୟୁନିଟ୍ ଗୋଟେ ଦିନରେ ହେବ, ବି ସି ମିଶିଲେ 3 ୟୁନିଟ୍ ହେବ, ଆଉ ସି ଏ ମିଶିଲେ 2 ୟୁନିଟ୍ କାମ ହେବ। ମୋତେ କହିଲେ, ଏଠୁ ଏ ବି ସିର ଇଣ୍ଡିଭିଜୁଆଲ ଏଫିସିଏନ୍ସି ପାଇପାରିବି କି? ପାଇପାରିବି, ବଟ୍ ଆମକୁ ଦରକାର ଏ ବି ସିର ଗୋଟେ ଦିନର କାମ। ଆଚ୍ଛା, ମୋତେ କହିଲେ, ଇଏ ସାଇଡ଼୍ ଯଦି ଟୋଟାଲ୍ ମୁଁ ଆଡ଼୍ କରିଦେବି, A plus B plus B plus C plus C plus A is equal to କେତେ ହେଇଯିବ ନା 4 3 7 2 9 ହେଇଯିବ। ତୁମେ ଯଦି ଦେଖିବ ଠିକ୍ ସେ, ଏଠି 2 times A, 2 times B ଆଉ 2 ଟାଇମ୍ସ ସି ଅଛି, that is equals to 9। ଆମକୁ ଗୋଟେ ଦିନର କାମ ଦରକାର, ଏଇଟା ହେଉଛି 2 ଦିନର କାମ। ତାହେଲେ ଏ ବି ସିର ଗୋଟେ ଦିନର କାମ କେତେ ହେଇଯିବ? 9 ବାଇ 2। ପାଇଗଲ? ଏଫିସିଏନ୍ସି ପାଇଗଲ ଗୋଟେ ଦିନର? Yes. Now time equals to work by efficiency. Work କେତେ? 72 divide by efficiency 9 by 2, ମାନେ ବାଇ 2 ଉପରକୁ ପଳେଇଲା। 9 8 72, 8 2 16। ସୋ ଆନ୍ସର୍ କେତେ ପାଇଯିବ? 16 ଡେଜ୍। କ୍ଲିୟର ସମସ୍ତଙ୍କୁ? ତ ଏମିତିଆ ବି କ୍ୱେଶ୍ଚନ୍ ବୁଲେଇ ବାଙ୍କିକି ପଚାରିପାରିବ ଯେ ଆମକୁ। ହଁ, ଏଠି ଏମିତିଆ ବି ପଚାରି ପାରିଥାନ୍ତା, ଏ ଏକା କେତେ ଦିନରେ କାମ କରିବ? ତ ଏ ଏକା କେତେ ଦିନରେ କାମ କରିବ ନା, ଏ ବି ସିର ଆମେ ଏଫିସିଏନ୍ସି 9 ବାଇ 2 ପାଇଗଲୁ, ସେଇଥିରୁ ବି ସିର ଏଫିସିଏନ୍ସି ମାଇନସ୍ କରିଦେଲେ ଏର ଏଫିସିଏନ୍ସି ପାଇଯିବ, ଆଉ ତାକୁ ଡିଭାଇଡ଼ କରିଦେଲେ ଆନ୍ସର୍ ପାଇଯିବ। ତମମାନେ କମେଣ୍ଟ ସେକ୍ସନ୍ ନିହାତି ୟାର ଆନ୍ସର୍ କୁହ। ଠିକ୍ ଅଛି। Time for A equals to what? ଏକା ଯଦି ଏ କଲା କେତେ ଦିନ କାମ କରିବ? ଠିକ୍ ଅଛି, ଚାଲିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ୍ ନମ୍ବର 8। ଆଜି ଏଇଟା ପାର୍ଟ 1, ଯେଉଁଥିରେ ମୁଁ ଭେରାଇଟି କ୍ୱେଶ୍ଚନ୍ ଯେତିକି କଭର୍ କରିବି, ପାର୍ଟ 2ରେ ବାକି ବଞ୍ଚିଥିବା ଟାଇପ୍ର କ୍ୱେଶ୍ଚନ୍ କଭର୍ କରିଦେବି ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନକୁ କଭର୍ କରିଦେବି। ଠିକ୍ ଅଛି। ଲାଙ୍ଗୁଏଜ୍ ମ୍ୟାଟର କରେ, ଲାଙ୍ଗୁଏଜକୁ ପଢ଼, ଲାଙ୍ଗୁଏଜ୍ ଯଦି ବୁଝିଗଲ କ୍ୱେଶ୍ଚନ୍ ଇଜି ହେଇଯିବ। ଯେ ଜଣଙ୍କର ହେଇପାରିଲା ହେଇପାରିଲା, ଯେ ଜଣଙ୍କର ହେଇପାରିଲାନି ଦେଖିବା ଚାଲ କେମିତି କଲେ ଏ କ୍ୱେଶ୍ଚନଟା ହେଇପାରିବ। ଚାଲ। ଓକେ, ସେ କ'ଣ କହିଛି? A can do a piece of work in 10 days, B can do it in 24 days. If C also works with them, ଯଦି ସି ତାଙ୍କ ସହିତ ମିଶିକି କାମ କଲା ତାହେଲେ 6 ଦିନରେ କାମ ସରିବ। ମାନେ କ'ଣ? ଏ 10 ଦିନରେ କାମ କରୁଛି, ବି 24 ଦିନରେ ଏକା କରିପାରୁଛି, ଆଉ ଯଦି ସି ଏମାନଙ୍କ ସହ ମିଶିଲା, ମାନେ ଏ ବି ଆଉ ସି ମିଶିବେ ଯଦି 6 ଦିନରେ କାମ ହେବ। ବୁଝିପାରୁଛ ତ କଥାଟା? ଠିକ୍ ଅଛି। ଏବେ ସେ ପଚାରିଛି କ'ଣ ନା ସି ଏକା କେତେ ଦିନରେ କାମ, time for C equals to work by efficiency of C, ହଁ କି ନାହିଁ? Yes sir. ତାହେଲେ ଆମେ ୱାର୍କ ବାହାର କରିବା। ତ ୱାର୍କ କେତେ ହେଇଯିବ? ଏଲସିଏମ୍ ନେଇଯିବା, ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ ହେବ ପିଲେ? ଏଲସିଏମ୍ 24 ଟେବୁଲରେ 0 କେତେବେଳେ ଆସୁଛି? 24 5 120, 120।
10 ଇଣ୍ଟୁ 12, 24 ଇଣ୍ଟୁ 5, 6 ଇଣ୍ଟୁ 20। ତାହେଲେ ଏବେ ସିମ୍ପଲି ମୋତେ କୁହ, ଏର ଏଫିସିଏନ୍ସି କେତେ? 12। ଏଇ ଗୋଟେ ଦିନ 12 ୟୁନିଟ୍ କରିପାରିବ। ବିର ଏଫିସିଏନ୍ସି କେତେ? 5। ସିର ଏଫିସିଏନ୍ସି ଫାଇଣ୍ଡ କରିପାରିବା? ଏ ବି ସି ତିନି ଜଣଙ୍କର ଏଫିସିଏନ୍ସି 20, ସେଇଥିରୁ ଏର 12, ବିର 5, ସିର କେତେ ହେଇଯିବ? ମାଇନସ୍ କରିଦେବା, ସିର ଏଫିସିଏନ୍ସି ହେଇଯିବ 3। ଆମକୁ ପଚାରୁଛି କ'ଣ? ଟାଇମ୍। କାହା ପାଇଁ? ସି ପାଇଁ। ୱାର୍କ କେତେ? 120 ଡିଭାଇଡ୍ ବାଇ ଏଫିସିଏନ୍ସି। ତ 3 ଚଉ 12 40। So answer for this question 40। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନ୍ ବୁଝିପାରିଲ ନା? ଏ ପୂର୍ବରୁ ସବୁ ମ୍ୟାଚ୍ କରିଥିଲ ନା? 9/2 16 ଆନ୍ସର୍ ଥିଲା। ତା ପୂର୍ବଟା ହଁ 60/9 ଥିଲା ଡାଇରେକ୍ଟ। ସମସ୍ତଙ୍କୁ କ୍ଲିୟର? ସମସ୍ତେ ବୁଝିପାରିଲ ତ? ମୁଁ କହିବା କଥା, ପଢ଼ କ୍ୱେଶ୍ଚନ୍କୁ ଠିକ୍ସେ ଭଲସେ। ଯଦି ଭଲସେ କ୍ୱେଶ୍ଚନ୍କୁ ପଢ଼ିପାରିଲ, ତାପରେ ଦେଖ କ'ଣ ମାଗିଛି, ସେଇ ହିସାବରେ ଚାଲ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆଉ ଦେଖିବା ଏଇ କ୍ୱେଶ୍ଚନ୍ଟା କେତେ ଜଣ କରିପାରୁଛନ୍ତି 45 ସେକେଣ୍ଡ ଟାଇମ୍ରେ। ଓକେ, ନା ଏଇ କ୍ୱେଶ୍ଚନ୍କୁ ଆସିବା। ଏଇଠି ଭୁଲ ଭାଲ ହବ, ଟିକେ ଦେଖିବ। ଶୁଣ ଶୁଣ। Chinmay can solve one third of questions in 10 minutes. One third 10 minutes ରେ ସଲ୍ଭ କରୁଛି ଚିନ୍ମୟ। ତାହେଲେ ପୁରା କେତେ ଟାଇମ୍ରେ ସଲ୍ଭ କରିପାରୁଥିବ? ୱାନ୍ ଥାର୍ଡ଼ 10 ମିନିଟ୍ ଯଦି ପୁରାଟାକୁ ଫୁଲ୍, ପୁରା କ୍ୱେଶ୍ଚନ୍ ଫୁଲ୍ ମାନେ ୱାନ୍, ଫୁଲ୍ ମାନେ ଫୁଲ୍, ୱାନ୍ ମାନେ ଫୁଲ୍ ହେଲା ରେସିଓରେ ୱାନ୍, that is 30 minutes ନେଉଥିବ, ହଁ କି ନାହିଁ? 30 ମିନିଟ୍ସ ପୁରା। Okay. Sunita can solve 25% in 5 minutes. ଆଚ୍ଛା, 25% ଯଦି ସିଏ 5 ମିନିଟ୍ରେ କଲା, 100% କେତେ ଟାଇମ୍ରେ କରୁଥିବ? 20 ମିନିଟ୍ ସଲ୍ଭ କରିଦେଉଥିବ ପୁରା କ୍ୱେଶ୍ଚନ୍କୁ, ହଁ କି ନାହିଁ? If the question paper contains same number of questions, in how much time? 120 question. Now work is already given here. ତମେ ସବୁବେଳେ ଭାବନି କି ସବୁବେଳେ ଆମକୁ ୱାର୍କ ଫାଇଣ୍ଡ କରିବାକୁ ପଡ଼ିବ। It is already given 120 question. ସେଇ ହିସାବରେ ମୋତେ ଟିକେ କୁହ, ଏଫିସିଏନ୍ସି ଚିନ୍ମୟର କେତେ ହେଇଯିବ? 30 ମିନିଟ୍ରେ 120 କ୍ୱେଶ୍ଚନ୍ ମାନେ ଗୋଟେ ମିନିଟ୍ରେ ଚାରିଟା କ୍ୱେଶ୍ଚନ୍, ହଁ କି ନାହିଁ? ସେଇଭଳିଆ ଏଫିସିଏନ୍ସି ସୁନିତାର କେତେ ହେଇଯିବ ନା ଛଅଟା କ୍ୱେଶ୍ଚନ୍ ଗୋଟେ ମିନିଟ୍। ବୁଝିପାରୁଛ କି ନାହିଁ? ଆମକୁ ଏଠି ଆଉ LCM ବାହାର କରିବା ଦରକାର ନାହିଁ। ତମେ 60 LCM ପାଇଯିବ, ବଟ୍ LCMର କିଛି ଆବଶ୍ୟକତା ନାହିଁ। ହେଲା, ତମକୁ କ'ଣ କରିବାର ଅଛି? 120 ଆଜ୍ ୱାର୍କ ନେବାର ଅଛି। ସେଇ ହିସାବରେ ଚିନ୍ମୟର ଏଫିସିଏନ୍ସି, ସୁନିତାର ଏଫିସିଏନ୍ସି ବାହାର କରିବାର ଅଛି। ବାହାର କଲ। ଏବେ ଦୁଇ ଜଣ ମିଶିକି 120ଟା କ୍ୱେଶ୍ଚନ୍ କେତେ ଟାଇମ୍ରେ କରିବେ? ତାହେଲେ ଟାଇମ୍ ଇକ୍ୱାଲ୍ସ ଟୁ 120 କ୍ୱେଶ୍ଚନ୍, ଇଏ ଗୋଟେ ମିନିଟ୍ରେ ଚାରିଟା, ଇଏ ଗୋଟେ ମିନିଟ୍ରେ ଛଅଟା, 10ଟା କ୍ୱେଶ୍ଚନ୍ ସଲ୍ଭ ହେଇଯିବ ଗୋଟେ ମିନିଟ୍ରେ। ତାହେଲେ 12 ମିନିଟ୍ରେ ପୁରା କ୍ୱେଶ୍ଚନ୍ଟା। ଏଠି ଆନ୍ସର୍ ନାହିଁ, ଏଠି 12 ମିନିଟ୍ କରିଦିଅ। ଏଠି 24 ତମମାନଙ୍କର ଆନ୍ସର୍ ଆସିବ, କାହିଁକିନା ତମେ 12 ପାଇଥିବ, ଇଣ୍ଟୁ ଟୁ କରିଦେଇଥିବ। କାହିଁକିନା ତମେ ଯେତେବେଳେ 30 20ର LCM ନେଇକି ବି କରିପାରିବ, କିନ୍ତୁ 60 ଆସିଗଲା ନାଇଁ ତ? 60 ମାନେ ଦୁଇ, ଏଠି ତିନି, ତ 60/5 କଲ ତ ତୁମେ କ'ଣ କରିଥିବ? 60ଟାକୁ 120 କରିଦେଇଥିବ, ସେଇ ହିସାବରେ ତ ଭୁଲ ହେଇଯିବ। ମନେ ରଖ, ଯଦି 60କୁ ଇଣ୍ଟୁ ଟୁ କରିକି 120 କଲ, ତାହେଲେ ଦୁଇକୁ ଇଣ୍ଟୁ ଟୁ କରି ଚାରି କରିବ, ତିନିକୁ ଇଣ୍ଟୁ ଟୁ କରି ଛଅ କରିବ। ସେଇଟା ହେଉଛି ମେଥଡ଼। ଓକେ, ବୁଝିପାରିଲା ସମସ୍ତେ? ତ ଏଠି ଆନ୍ସର୍ ଆସିବ ତୁମର 12 ମିନିଟ୍। କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। 10th question ନା 10 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଏବେ ଟ୍ରାଏ କରିବା। ଦେଖ, ଟାଇମ୍ ଆଣ୍ଡ ୱାର୍କର ଆଉ କେଉଁଠୁ କିଛି ପଢ଼ିବା ଦରକାର ନାହିଁ। ଏଇଠି ହିଁ ଭେରାଇଟି କ୍ୱେଶ୍ଚନ୍ ମୁଁ ପୁରା କଭର୍ କରିଦେବି ଆଉ ପୁରା ସାରିବି ତୁମର। ହେଲା, ଆଜି ଏଇଟା ପାର୍ଟ ୱାନ୍, କାଲିକି ମୋଷ୍ଟ ପ୍ରୋବାବଲି ପାର୍ଟ ଟୁ ଆସିଯିବ। ଓକେ।
Okay. A can finish a work in 12 days. B can do it in 15 days. ଏଇଟା ହେଉଛି ଜଏନିଂ ଲିଭିଂ ବାଲା ହେଲା। After A had worked for 3 days, B also joined A to finish the remaining work. In how many days the remaining work would be finished? ତାହେଲେ ଆମକୁ ପଚାରୁଛି time work remaining divided by efficiency. କାହାର? ଏ ଆଉ ବି ମିଶିକି କରିଥିବେ। ବି ମିଶିଲା ନା ଆସିକି ଏ ସହିତ। ତ ଦେଖ କେତେ ଇଜି କ୍ୱେଶ୍ଚନଟା ଦେଖ। ଆଗ ତ ଟୋଟାଲ ୱାର୍କ ବାହାର କରିବା ଚାଲ। ଏ 12 ଦିନରେ କାମ କରିପାରୁଛି, ବି 15 ଦିନରେ କାମ କରୁଛି, ତ ଟୋଟାଲ କାମ କେତେ? 60। 12 ପଞ୍ଚା 1500। ତାହେଲେ ଆମେ ପାଇଗଲୁ ଏଫିସିଏନ୍ସି। ଏ ଗୋଟେ ଦିନରେ 5 ୟୁନିଟ୍ କରିବ, ବି 4 ୟୁନିଟ୍ କରିବ। ସିଏ କହିଛି A had worked for 3 days. ତାହେଲେ ମୋତେ ସିମ୍ପଲି କୁହ, ଇନ୍ 3 ଡେଜ୍ କେତେ ୟୁନିଟ୍ କାମ ହେଇପାରିବ? ସାର୍, 3 ଦିନରେ ଏ ଡେଲି 5 ୟୁନିଟ୍ ଲେଖା 15 ୟୁନିଟ୍ କାମ କରିଦେବ, ହଁ କି ନାହିଁ? ତାହେଲେ ଟିକେ କହିଲେ ୱାର୍କ ରିମେନିଂ କେତେ? 60 ମାଇନସ୍ 15, 15 ୟୁନିଟ୍ କାମ ସରିଗଲା, ତାହେଲେ 45 ୟୁନିଟ୍ କାମ ବଞ୍ଚିଛି। ଏବେ ଏଇ କାମ କରିବା ପାଇଁ ଏ ସହିତ ବି ଆସିଯିବ। ତାହେଲେ time equals to remaining work କେତେ? 45। ଦୁଇ ଜଣ ମିଶିକି ଡେଲି କେତେ ୟୁନିଟ୍ କାମ କରିବେ? 9 ୟୁନିଟ୍। କେତେ ଦିନ ଲାଗିବ ତାକୁ? 5 ଦିନ। ସୋ ଆନ୍ସର୍ ଆସିଯିବ। ବୁଝିପାରିଲା ସମସ୍ତେ ନା କ୍ୱେଶ୍ଚିନ୍ଟା? ତ ଦେଖ, ଜଏନିଂ ବାଲା is very easy, like ତୁମକୁ ମାଇନସ୍ କରିଦେବାର ଅଛି। ଇଏ କେତେ ଦିନ କାମ କଲା, ଯେତିକି କାମ ହେଇଗଲା ଟୋଟାଲ୍ କାମର ମାଇନସ୍ କରିଦିଅ, ଯାହା ବଞ୍ଚିଲା ଦୁଇ ଜଣ ମିଶିକି କାମ କରିବେ। ଓକେ, ସେଇଭଳିଆ ଏଇ କ୍ୱେଶ୍ଚନକୁ ଆସିବା। ହଁ, ଏଇ କ୍ୱେଶ୍ଚନକୁ ଆସ, ଏଇଟା ଟ୍ରାଏ କର ସମସ୍ତେ। ଓକେ, ବହୁତ ବଢ଼ିଆ। ଆସ, କ'ଣ ଦେଇଛି question? A can do a work in 15 days, B in 20 days, right? ଆମେ ଟୋଟାଲ କାମ ବାହାର କରିପାରିବା। ଏ 15, ବି 20 ଦିନରେ କାମ କରିବେ, ତ ଟୋଟାଲ କାମ ସାର୍ 60, ତ 15 ଚଉ 60, 20 ତେ 60 କାମ। ଏଫିସିଏନ୍ସି ସହ କାମ ଆମେ ପାଇଗଲୁ। ଏବେ କ'ଣ କହିଛି ପଢ଼ ନା, A and B started working together, but B left the job after 4 days. ତାହେଲେ ମୋତେ ସିମ୍ପଲି ଗୋଟେ କଥା କୁହ, ଏ ଆଉ ବି ମିଶିକିରି 4 ଦିନ ଯାଇ କାମ କରିଥିବେ, 4 ଦିନରେ କେତେ କାମ ହୋଇଥିବ? ନା ଏ ବି ମିଶିକି 7 ୟୁନିଟ୍ ଡେଲି କରିବେ, 4 ଦିନରେ 28 ୟୁନିଟ୍ କାମ ସରିଯାଇଥିବ। Yes no? Yes sir. ଏବେ 28 ୟୁନିଟ୍ କାମ ସରିଲା ପରେ କେତେ ୟୁନିଟ୍ କାମ ବଞ୍ଚିବ? ୱାର୍କ ରିମେନିଂ କେତେ ହେଇଯିବ? 60 ମାଇନସ୍ 28 ମାନେ ସାର୍ ଆହୁରି 32 ୟୁନିଟ୍ର କାମ ବଞ୍ଚିଛି। ଏବେ କ'ଣ ହେଲା ନା ବି ଛାଡ଼ିଦେଲା, କିଏ ବଞ୍ଚିଲା? ଏ ଏକା। ଆଉ ରିମେନିଂ ୱାର୍କକୁ ଏ ଏକା କରିଛି। ତ ଫାଇଣ୍ଡ ଟୋଟାଲ୍ ୱାର୍କ କେତେ ଦିନରେ ସରିବ? ତାହେଲେ ମୋତେ ଆଉ କୁହ, ରିମେନିଂ ୱାର୍କ କେତେ ଦିନରେ ସରିବ? ଟାଇମ୍ ରିମେନିଂ ୱାର୍କ ପାଇଁ 32 ୟୁନିଟ୍ କାମ ଏବେ କରିବ କିଏ? ବି ପଳେଇଛି ମାନେ ଏ କରିବ। ଏ ଡେଲି 4 ୟୁନିଟ୍ କାମ କରୁଛି, ତ ତାକୁ 8 ଦିନ ଲାଗିଯିବ, ହଁ କି ନାହିଁ? ଫାର୍ଷ୍ଟ ଆଗରୁ 4 ଦିନ କାମ ହେଇଛି, ଟୋଟାଲ୍ କେତେ ଦିନ ଲାଗିଛି? 8 ଦିନ ଏବେ ଆଉ 4 ଦିନ ଆଗରୁ, ଟୋଟାଲ୍ ହେଉଛି 12 ଦିନ ଲାଗିଛି। ପଢ଼ିବ ଠିକ୍ସେ, 8 ଲେଖିଦେଇ ପଳେଇ ଆସିବନି। ଏଠି ଲେଖିଛି କ'ଣ ଦେଖ, ଟୋଟାଲ୍ ୱାର୍କ କେତେ ଦିନରେ ସରିଲା। ତାହେଲେ ଟୋଟାଲ୍ ୱାର୍କ ସରିଲା ଆକ୍ଚୁଆଲି ରିମେନିଂଟା 8 ଦିନ, ଆଗରୁ ହେଇଥିଲା 4 ଦିନ, ଟୋଟାଲ୍ 12 ଦିନରେ ସରିଲା କାମ। ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ ତ? ସମସ୍ତଙ୍କୁ clear? Now question number 12 and ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍ କରିବା। ନେକ୍ସଟ ସେସନ୍କୁ ଆଉ କଣ୍ଟିନ୍ୟୁ କରିବା ଏଫିସିଏନ୍ସି ବେସ୍ଡ ଆଉ ୱେଜ୍ ବେସ୍ଡ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ। ଠିକ୍ ଅଛି, ଚାଲ ଏଇ କ୍ୱେଶ୍ଚନଟା ସମସ୍ତେ ଟ୍ରାଏ କର। ଏଇଟା ଲିଭିଂ ବାଲା କ୍ୱେଶ୍ଚନର ଆଣ୍ଡ ଏଇଠି ବଢ଼ିଆ ଟ୍ରିକ୍ସଟା ତୁମମାନଙ୍କ ସହିତ ସେୟାର କରିବି। So you try first.
ଚାଲ ଆସ। ମୁଁ ଟାଇମ୍ଟା କାହିଁକି ଦେଲି? କାହିଁକିନା ତୁମେ ପଢ଼ିକିରି ତୁମେ ଟ୍ରାଏ କର, ଭୁଲ କର, ତାପରେ ଦେଖ ଠିକ୍ କରିବାରେ କେତେ ମଜା ଲାଗିବ। Aarti can do a piece of work in 10 days, Madhu in 20 days. They started working together, but Aarti left 2 days before the completion of work. କାମ ଯେତେ ଦିନରେ ସରିଛି, କାମ ସରିବାର 2 ଦିନ ଆଗରୁ ଆରତି ଛାଡ଼ି ଦେଇଛି। ଦୁଇଟା ମେଥଡ଼ କହିବି, ବୁଝିବ। ଆଚ୍ଛା, ତ ଆମେ ଏଇଟା ଜାଣିଲୁ ସାର୍, ଆମେ ଏଇଟା ଜାଣିପାରିଲୁ କି ଆରତି ଆଉ ମଧୁ ମିଶିକିରି ଟୋଟାଲ୍ କାମ କରିଛନ୍ତି। ମୋତେ ଗୋଟେ ସିମ୍ପଲି କଥା କୁହ, ନା ଆଗ କୁହ କାମ କେତେ? ନା ଆରତି 10 ଦିନରେ କାମ କରୁଛି ଆଉ ସାର୍ ମଧୁ 20 ଦିନରେ କାମ କରୁଛି, ମାନେ ଟୋଟାଲ୍ କାମ କେତେ ହେଇଥିବ? 20। ଆଉ ଆରତିର ଏଫିସିଏନ୍ସି ହେଇଥିବ 2, ମଧୁର ଏଫିସିଏନ୍ସି ହେଇଥିବ 1। ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ clear? Clear sir. Let suppose total କେତେ ଦିନ ଲାଗିଛି? Total time let suppose x days ଲାଗିଛି, ହେଲା। ଧର ତମ ଏକ୍ସକୁ ଆଉ ଥରେ ମନେ ପକାଇବା ଟିକେ। ତାହେଲେ ମୋତେ ସିମ୍ପଲି କୁହ, ୱାର୍କ ଆରତି କିଛି କରିଛି, ୱାର୍କ ମଧୁ କିଛି କରିଛି, ସେଇଟା ହେଉଛି 20 ୟୁନିଟ୍, ହଁ କି ନାହିଁ? 20 ୟୁନିଟ୍ କି ଦୁଇ ଜଣ ମିଶିକି କରିଛନ୍ତି ନା। ୱାର୍କ କ'ଣ ନା time of Aarti into efficiency of Aarti. Time Aarti କେତେ ଦିନ କାମ କଲା ଆଉ ଏଫିସିଏନ୍ସି ଆରତିର। ମଧୁର ୱାର୍କ କ'ଣ? ଟାଇମ୍ ମଧୁ ଯେତେ ଦିନ କାମ କଲା ଆଉ ଏଫିସିଏନ୍ସି ମଧୁର, that is equals to 20। ତ ମୁଁ ସିମ୍ପଲି କହିପାରିବି ଆରତି କାମ ସରିବାର 2 ଦିନ ଆଗରୁ ସାରିଛି, ମାନେ ଏକ୍ସ ଟୋଟାଲ ଦିନ ତାର 2 ଦିନ ଆଗରୁ, ଏଫିସିଏନ୍ସି ଅଫ୍ ଆରତି 2 ପ୍ଲସ୍ ମଧୁ ଟୋଟାଲ ଦିନ କାମ କରୁଛି, ସେ ତ ଛାଡ଼ିନି ନା, ତାହେଲେ ଏକ୍ସ ଦିନ ଯାଏ କାମ କରିଥିବ, that is equals to 20। ବୁଝିପାରିଲ କି? ଟାଇମ୍ ଆରତିର ଏକ୍ସ ମାଇନସ୍ 2 ଆଉ ମଧୁର କେତେ? ଏକ୍ସ। ଏଇଠୁ ସଲ୍ଭ କଲେ ଏକ୍ସ ପାଇଯିବା, 2x minus 4 plus x equals to 20, 3x equals to 24। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 8। ତ ଆନ୍ସର୍ ପାଇଗଲ 8। ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ କ୍ଲିୟର ହେଲା? ଏକ୍ସ ମେଥଡ଼ରେ ଏମିତିଆ କରିବ। ବହୁତ ଜଣ କମ୍ପ୍ଲେନ୍ କରନ୍ତି, ସାର୍ ଆପଣ ଯେତେବେଳେ ଟ୍ରିକ୍ସ କହିଦିଅନ୍ତି ଏକ୍ସ ମେଥଡ଼ କାହିଁକି କୁହନ୍ତିନି? ତ ମୋ କହିବା କଥା, ୟାର ଏକ୍ସ ତ ଧୋକା ଦେଇସାରିଛି, ଆଉ ଏକ୍ସକୁ କାହିଁକି ମନେ ପକାଇବା? ସିମ୍ପଲି କହିବାକୁ ଗଲେ ସ୍କୁଲରେ ଆମେ ଏକ୍ସ ମେଥଡ଼ କରୁଥିଲୁ, but we are now we have to solve in advance method because competition ବହୁତ ଟଫ୍ ହେଇ ହେଇ ଚାଲିଛି ଧୀରେ ଧୀରେ, ଆଉ ତୁମକୁ ବି ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ରାଇଟ୍? ଏବେ ଦେଖ, ଗୋଟେ ମେଥଡ଼ କହୁଛି, ତୁମମାନେ ବୁଝିବାକୁ ଚେଷ୍ଟା କର, ଶୁଣିବ ଠିକ୍ସେ, ହେଲା। ଏତିକି ଦିନ କାମ ହେଇଛି, ହେଲା। ଏତିକି ଦିନ ପୁରା ଦିନ କିଏ କାମ କରିଛି? ମଧୁ କରିଛି। ଆରତି ବସ୍ 2 ଦିନ ଆଗରୁ କାମ ଛାଡ଼ି ଦେଇଛି। ଆରତି ଏତିକି ଦିନ କାମ କରିଛି। ଏଇଥିରେ ଏଇ ରେଟ୍ରେ କାମ ସରିଗଲା, 20 ୟୁନିଟ୍ର କାମ ହେଇଗଲା, ହଁ କି ନାହିଁ? କାହିଁକିନା ଆମେ ବାହାର କଲୁ ନା, ଆରତିର ଏଫିସିଏନ୍ସି ହେଉଛି 2 ଏଫିସିଏନ୍ସି, ଆଉ ମଧୁର ଏଫିସିଏନ୍ସି 1। ଆଚ୍ଛା, ମୋତେ ସିମ୍ପଲି ଗୋଟେ କଥା କୁହ, ଏ 2 ଦିନ ଆରତି କାମ କରିନି। ଆଚ୍ଛା, ଯଦି ଏଇ 2 ଦିନ ଆରତି କରିଥାନ୍ତା କାମ, ତାହେଲେ 2 ଦିନରେ ଆରତି ଦିନକୁ 2 ୟୁନିଟ୍ ଲେଖାଏ 4 ୟୁନିଟ୍ କାମ କରିଦେଇଥାନ୍ତା। ବୁଝିପାରିଲ ମୋ କଥା? ଯଦି ଆରତି 2 ଦିନ ଆଗରୁ ଛାଡ଼ି ନଥାନ୍ତା, ତାହେଲେ 20 ୟୁନିଟ୍ ଜାଗାରେ 24 ୟୁନିଟ୍ କାମ ହେଇଥାନ୍ତା। ବୁଝିପାରିଲ କି ମୋ କଥା? କାହିଁକିନା ଆରତି 2 ଦିନ ଆଗରୁ ଛାଡ଼ିଲା କହି 20 ୟୁନିଟ୍ କାମ ସରିଗଲା। ଆରତି ଯଦି 2 ଦିନ ଆଗରୁ ଛାଡ଼ି ନଥାନ୍ତା, ତାହେଲେ 24 ୟୁନିଟ୍ କାମ ହେଇଥାନ୍ତା। ତାହେଲେ ଏବେ ମୋତେ ଠିକ୍ କୁହ, ମୋତେ ଗୋଟେ କଥା କୁହ କି ଏବେ ଦୁଇ ଜଣଙ୍କ ଟାଇମ୍ ମୁଁ ଇକ୍ୱାଲ୍ କରିଦେଲି ନା, ତ ଏବେ time equals to work by efficiency କରିପାରିବା। ୱାର୍କ କେତେ? 24 ୟୁନିଟ୍। ଦୁଇ ଜଣ ମିଶିକି କରିଛନ୍ତି, ଦୁଇ ଜଣଙ୍କ ଏଫିସିଏନ୍ସି କେତେ? 3। କେତେ ଦିନ ବାହାରିଲା? ବୁଝିପାରିଲେ କି ନାହିଁ ମୋ କଥାଟା? ତେଣୁ ଜଏନିଂ ବାଲା କ୍ୱେଶ୍ଚନରେ କ'ଣ କରୁ? ସବଟ୍ରାକ୍ଟ କରିବ। ଲିଭିଂ ବାଲା କ୍ୱେଶ୍ଚନରେ ସିମ୍ପଲି ମାଇନସ୍ କରିଦେବ। ତ 2 ଦିନ ଆଗରୁ କାମ ଛାଡ଼ିଛି, 2 ଦିନରେ କେତେ ୟୁନିଟ୍ର କାମ ହେଇପାରିଥାନ୍ତା? ସୋ 2 ଦିନରେ ସାର୍ 4 ୟୁନିଟ୍ର କାମ ହେଇପାରିଥାନ୍ତା। ଟୋଟାଲ୍ କାମ କେତେ ଆମ ହିସାବରେ? 20 ଥିଲା, କିନ୍ତୁ ଏ 4 ୟୁନିଟ୍ କାମ ଅଧିକା ହେଇଯାଇଥାନ୍ତା to make the time equal. So 24 unit ହେଇଗଲା। 24 ଡିଭାଇଡ଼ ବାଇ 3 କରିଦେଲି, ଆନ୍ସର୍ ପାଇଗଲି 8। ବୁଝିପାରିଲ ନା ସମସ୍ତେ? ସମସ୍ତଙ୍କୁ ବୁଝା ପଡ଼ିଲା? ସୋ ଏମିତିକା କେତେ ସାରା ଟ୍ରିକ୍ସ ଅଛି, ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଇଟା ମୋ ଆଡ଼ୁ ଗୋଟେ ଛୋଟ ଟ୍ରାଏ ତୁମ ସମସ୍ତଙ୍କ ପାଇଁ, ମ୍ୟାଥକୁ ଟିକେ ଇଜି ବନେଇବା ପାଇଁ। ଆଣ୍ଡ ମୁଁ ଏଇଥିରେ ତୁମମାନଙ୍କର ସପୋର୍ଟ ଲୋଡ଼ା କରୁଛି। ତୁମମାନେ ନିହାତି ସପୋର୍ଟ କର। ତୁମମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଏଇ ସେସନ୍ ଯଦି ଭଲ ଲାଗିଛି, ଏଇ ଯେଉଁ ମେଥଡ଼ ଭଲ ଲାଗିଛି, ଯଦି ଆପ୍ରୋଚ୍ ଭଲ ଲାଗିଛି, ତାହେଲେ ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ୟାର ପାର୍ଟ 2 କେତେ ଦରକାର ନିହାତି କମେଣ୍ଟ ସେସନରେ ଜଣାଅ, ଆଣ୍ଡ ଆଉ କ'ଣ କ'ଣ ତୁମେମାନେ ମୋଠୁ ପଢ଼ିବାକୁ ଚାହୁଁଛ ନିହାତି ଜଣାଅ ପିଲେ। ସୋ ଆଜିର ସେସନକୁ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ସେସନରୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। ମୁଁ ଚାହିଁବି ତୁମମାନେ ଯଦି ସବସ୍କ୍ରାଇବ୍ କରିନ, do subscribe this channel and do share with your friends, and ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଅ। So thank you very much for this lovely support. ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।